ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ ଛଚିନାସ୍ଥିତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ପୀଠରେ ଏକାଦଶ ଦିବସବ୍ୟାପୀ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ମା ବନଦୁର୍ଗା, ଶ୍ରୀ ତ୍ରିନାଥ ଠାକୁର ଏବଂ ବୀର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆସନ୍ତା 17 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ବୁଧବାର ଦିନ ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ପ୍ରାଙ୍ଗଣରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ପଣ୍ଡିତମାନଙ୍କର ପୂଜା ଅର୍ଚ୍ଚନା କରିବା ପରେ ଶୁଭ ସ୍ତମ୍ଭକୁ ଭକ୍ତମାନଙ୍କ ଗହଣରେ ଢୋଲ ସଂକୀର୍ତ୍ତନରେ ଗ୍ରାମ ପରିକ୍ରମା କରାଯାଇଥିଲା। ସମସ୍ତଙ୍କ ଦ୍ୱାରରେ କୁମ୍ଭ ଏବଂ ଦୀପ ବଢ଼ାଯାଇଥିଲା। ଏହାପରେ ମନ୍ଦିର ପରିସରରେ ଏହି ସ୍ତମ୍ଭକୁ ପୋତାଯାଇଥିଲା। ମନ୍ଦିର ପରିସର ଶଙ୍ଖ ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହୋଇଥିଲା। 17 ତାରିଖଠାରୁ ଯଜ୍ଞ ଆରମ୍ଭ ସହ ବ୍ରାହ୍ମଣ ବରଣ, ସୂର୍ଯ୍ୟପୂଜା, ଶାଲାପୂଜା, ଅଗ୍ନି ସଂସ୍କାର ହୋମ, ଆରତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। 28 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ହେବ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।